ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଗୋଟେ ଫେସ୍ ୱାଶ୍ ଦେଖେଇବି, ଯେଉଁଟାକି ଆପଣମାନେ ପାଉଡ଼ର ଫର୍ମରେ ହିଁ ବନେଇକି ରଖିପାରିବେ। ଫେସ୍ ୱାଶ୍ ସହିତ ଏଇଟା ଗୋଟେ ସ୍କ୍ରବିଂର ବି କାମ କରିବ। ଯଦି ଆପଣଙ୍କ ସ୍କିନ୍ ବହୁତ ଡଲ୍ ଦେଖାଯାଉଛି, ଏପଟ ସେପଟ ହେଇକି ଫେସ୍ ବହୁତ ହି ଖରାପ ଦେଖାଯାଉଛି, ଏପଟେ ଖରା ବାଜିକି ଆପଣଙ୍କ ସ୍କିନ୍ ଟ୍ୟାନ୍ ହେଇଯାଇଛି, ତ ସେସବୁକୁ ଭଲ ଭାବରେ କ୍ଲିୟର କରିବା ଆଉ ମାତ୍ର ଗୋଟେ ଦୁଇ ତିନୋଟି ଇନଗ୍ରିଡ଼ିଏଣ୍ଟସରେ ଏଇ ଫେସ୍ ୱାଶ୍ଟି ପୁରା ପ୍ରସ୍ତୁତ ହେଇଯିବ। ଆପଣ ୟାକୁ ମାନେ ଡେଲି ଦୁଇରୁ ତିନି ଥର ୟୁଜ୍ କରିପାରିବେ। ମାନେ ଆମେ କ'ଣ କରନ୍ତି, ବହୁତ ଜଣ ଅଛନ୍ତି ଯେତେବେଳେ ବି ବାହାରକୁ ଯାଆନ୍ତି, ଆସିଲା ପରେ ଫେସ୍ ୱାଶ୍ କରନ୍ତି। ଯେକୌଣସି ପାଖରେ ଫେସ୍ ୱାଶ୍ ଥାଏ ତାକୁ ଲଗାନ୍ତି ବା ସାବୁନ ଯେଉଁମାନେ ୟୁଜ୍ କରନ୍ତି ସେମାନେ ବି ଦୁଇରୁ ତିନି ଥର ଫେସ୍ରେ ଆପ୍ଲାଏ କରନ୍ତି। ତ କିନ୍ତୁ ସେସବୁ ଜିନିଷ ହେଉଛି କେମିକାଲ ବାଲା। ଆଜି କିନ୍ତୁ ମୁଁ ଯେଉଁଟା ଦେଖେଇବି ମାନେ ପୁରାପୁରି କେମିକାଲ ଫ୍ରି। ତ ଆକୁ ଆପଣମାନେ ବନେଇକି ରଖିପାରିବେ ଆଉ ୟାକୁ ଦୁଇରୁ ତିନି ଥର ଦିନକୁ ୟୁଜ୍ କରିପାରିବେ। ପୁଅ ଝିଅ ସମସ୍ତେ ଲଗେଇ ପାରିବେ, କୌଣସି ପ୍ରକାରର ଅସୁବିଧା ଏଥିରେ ନାହିଁ କି ଫେସ୍ରେ କୌଣସି କଲର୍ ବି ରହିବାର ନାହିଁ। ଯେମିତି ହଳଦୀ ମିଶିଗଲେ ପୁଅମାନେ ଲଗେଇବା ପାଇଁ ଭଲ ପାଆନ୍ତିନି। ତ ଯେଉଁମାନଙ୍କର ବି ଫେସ୍ ଟ୍ୟାନ୍ ହେଇଯାଇଛି, ବହୁତ ହି ଡଲ୍ ଦେଖାହେଉଛି, ଆପଣଙ୍କର ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ରହିଯାଇଛି, ଅନଇଭିନ୍ ସ୍କିନ୍ ଟୋନ୍ ହେଉଛି, ତ ସେମାନେ ଆଜିର ରେମେଡ଼ିଜଟିକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓ ବି ଚେକ୍ କରନ୍ତୁ। ଯଦି ଆପଣମାନଙ୍କୁ ଲାଗୁଛି ଯେ କିଛି ବି କାମରେ ଆସିବ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, ଆମେ ରେମେଡ଼ିଜ୍ ବନେଇବା ପୂର୍ବରୁ ଫାଷ୍ଟ ଆମେ ଫେସ୍କୁ କ୍ଲିନ୍ କରିଦେବା। ଯଦି ଆପଣଙ୍କ ଏଇ ଯେଉଁ ରେମେଡ଼ିଜଟି ବନାଉଛି, ଯେମିତି କହିଲି ମୁଁ ଗୋଟେ ଫେସ୍ ୱାଶ୍ ବନାଉଛି, ତ ଆପଣମାନେ କହିବେ ଫେସ୍ ୱାଶ୍ ତ ବନାଉଛି, ପୁଣି କାହିଁ ଫେସ୍ କ୍ଲିନ୍ କରିବା? କିନ୍ତୁ ଦେଖନ୍ତୁ, ଯାହା ବି ଆପଣ ଆପ୍ଲାଏ କରନ୍ତୁ, ସେ ବେସନ ହଳଦୀ ୟୁଜ୍ କରନ୍ତୁ କି ବେସନ ସାଙ୍ଗରେ ଯାହା ବି ଆଡ଼୍ କରିକି ଲଗାନ୍ତୁ, ଫେସ୍ଟା ଯଦି ଝାଳ ହେଇଥିବ ନା, ଭଲ ଲାଗେନି ଯେକୌଣସି ଗୋଟେ ୟୁଜ୍ କଲା ପାଇଁ ରେମେଡ଼ି। ଏମିତି କିଛି ବାଧ୍ୟତା ନୁହେଁ ଯେ ଆପଣଙ୍କୁ ନିହାତି ଭାବରେ କ୍ଲିନ୍ କରିବାକୁ ପଡ଼ିବ। କିନ୍ତୁ ଯେହେତୁ ମୁଁ ଜଷ୍ଟ ଏବେ କିଚେନ୍ରୁ ଆସିଲି, ତ ସେଥିପାଇଁ ମୋତେ ଟିକେ ଇଚ୍ଛା ହେଲା ଯେ ମୁଁ ଫାଷ୍ଟ ଗୋଟେ ୱାଇପ୍ସ ଆଣିକି ଫେସ୍କୁ ଟିକେ କ୍ଲିନ୍ ପୋଛି ନେବି, ତାପରେ ମୁଁ ରେମେଡ଼ିଜଟିକୁ ଆପ୍ଲାଏ କରିବି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ କରିପାରିବେ, ନହେଲେ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଗାଧୋଇବା ପୂର୍ବରୁ କରୁଛନ୍ତି, ନେକ୍ ପଛପଟ ବେକ ଆପଣଙ୍କର କଳା ପଡ଼ିଯାଉଛି, ତାକୁ ବି ସେ ଜାଗାରେ ବି ଆପଣମାନେ ଲଗେଇ ପାରିବେ। ଠିକ୍ ଅଛି। ତ ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ନେଇଛି ମୁଁ ଚିନି, ଛୋଟ ଦାନା ଚିନି ମିଳୁଛି, ତ ସେଇଟା ହିଁ ନେବେ, ବେଶୀ ବଡ଼ ଦାନା ନେବେନି, ସ୍କ୍ରାଚ୍ ମାନେ ଇଏ ହେଇପାରେ, କିଛି ବି ରିଆକ୍ସନ୍ କରିପାରେ। ତ ଛୋଟ ଦାନା ଚିନି ମୁଁ ଏଠି ନେଇଛି। ତା ସହିତ ମୁଁ ଏଠି ଆଡ଼୍ କରିବି, ଫେସ୍ କ୍ଲିନ୍ କଥା ଉଠିବ ମାନେ ବେସନକୁ କେମିତି ଭୁଲିବା? ତ ଏଠି ମୁଁ ବେସନ କିଛି ନେଇଯାଉଛି, ଗୋଟେ ଟି ସ୍ପୁନ୍ରୁ ଟିକେ କମ୍ ନେଇଛି ବେସନ। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, କିନ୍ତୁ ଗୋଟେ ଟି ସ୍ପୁନ୍ ଯଦି ଆପଣ ବେସନ ନେବେ, ଅଧା ଟି ସ୍ପୁନ୍ ମାପର ଆପଣମାନେ ସୁଗାର ମାନେ ଚିନି ନେବେ। ତାପରେ ଏଠି ମୁଁ ନେଉଛି ଦେଖନ୍ତୁ ମୁଲେଠି ଚୂର୍ଣ୍ଣ। ତ ମୁଲେଠି ପାଉଡ଼ର ଏଠି ଆପଣମାନେ ଯେତିକି ବେସନ ନେଇଥିବେ, ଆପଣ ସେତିକି ହିଁ ମୁଲେଠି ଚୂର୍ଣ୍ଣଟାକୁ ନେବେ। ତ ଆକୁ ଏଇ ଯେଉଁ ତିନୋଟି ଜିନିଷକୁ ଆପଣ ଏମିତି ମିକ୍ସ କରିକି ଗୋଟେ ଏୟାର ଟାଇଟ୍ ଡବାରେ ବି ରଖିପାରିବେ। ଯେତେବେଳେ ଆପଣଙ୍କର ଦରକାର ପଡ଼ୁଛି ବା ଇଚ୍ଛା ହେଉଛି, ଆପଣମାନେ ଏଇଥିରେ ଫେସ୍ ୱାଶ୍ କରିପାରିବେ। ତ ଏଇ ତିନୋଟି ଯାକକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେବି। ଆଉ ଏଇଟାକୁ ଆପଣମାନେ କଞ୍ଚା କ୍ଷୀର, ଦହି, ବେଟର ରେଜଲ୍ଟ ଆପଣ ପାଇବେ ଦହିରେ, ନହେଲେ ରୋଜ୍ ୱାଟର ଆଉ କଞ୍ଚା କ୍ଷୀର, ଏଇଟା ଅପସନାଲ୍। ଆପଣମାନେ କିନ୍ତୁ ଯଦି ଟ୍ରାଏ କରନ୍ତୁ ବେଶୀ ଆପଣମାନେ ଦହିରେ ଲଗେଇବା ପାଇଁ। ତ ମୁଁ ଏବେ ରୋଜ୍ ୱାଟର ନେଉଛି। ତ ଯେମିତିକି ଆମର ଫେସ୍ ୱାଶ୍ ମାନେ ବେଶୀ ଲିକ୍ୱିଡ଼ ହେବନି କି ବେଶୀ ଥିକ୍ ରହିବନି, ସେମିତି କନସିଷ୍ଟେନ୍ସି ହିଁ ଆପଣମାନେ ରଖିବେ। ତ ୟାକୁ ମୁଁ ଭଲ ଭାବରେ ଏବେ ମିକ୍ସ କରିଦେଲି। ଆପଣମାନେ ଚାହିଁଲେ ୟାକୁ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିକି ଟିକେ ରଖିଦେବେ। ୟା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ଚିନିଟା ଅଛି ସେ ଟିକେ ମାନେ ଲାଗି ରଗଡ଼ିଲା ଭଳିଆ ଲାଗିବ। ଆପଣ ଯଦି 2ରୁ 3 ମିନିଟ୍ ତାକୁ ରେଷ୍ଟରେ ଛାଡ଼ିଦେବେ, ସେ କ'ଣ ହେବ ନା ଭଲ ଭାବରେ ପାଣିରେ ଟିକେ ଅବଜର୍ଭ ହେଇଯିବ। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ରେଷ୍ଟରେ ରଖିଦେଇଥିଲି। ତ ଏ ବର୍ତ୍ତମାନ ହାତ ମାରିଲେ ଆପଣମାନେ ଯେତେବେଳେ ବନେଇବେ ଜାଣିପାରିବେ ଯେ ହାତରେ ଏମିତି ଚିନି ବେଶୀ କିଛି ଜଣାପଡ଼ୁନି। ତ ଆଉ କିଛି ଫେସ୍ରେ ଟେନସନ୍ ବି ନାହିଁ। ଯଦି ବ୍ରଣ ହେଇଥିବ ନା ଆପଣଙ୍କ ଫେସ୍ରେ, ସେମିତି ଯଦି ଚିନି ଟିକେ ରହିଯାଇଥିବ, ତାହେଲେ ସେଇଟା ଛିଣ୍ଡି ଯିବାର ଚାନ୍ସେସ୍ ଥାଏ। ତ ଚେଷ୍ଟା କରିବେ ଚିନିକୁ ଟିକେ ଭଲସେ ମେଲ୍ଟ କରିଦେଲା ପରେ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ। ତ ଭଲ ଭାବରେ ଫେସ୍ରେ ଫାଷ୍ଟ ଆମେ ଚାରିଆଡ଼େ ଲଗେଇ ନେବା। ୟା ଦ୍ୱାରା ଆପଣଙ୍କର ଡଲନେସ୍ ବି କମିବ ଆଉ ଫେସ୍ ବହୁତ ହି ବଢ଼ିଆ ଗ୍ଲୋ କରିବ। ଆପଣ ଯଦି ଦିନକୁ ଦୁଇରୁ ତିନି ଥର ଲଗାଉଛନ୍ତି, ଆପଣ ନିଜେ ହିଁ ମାର୍କ କରିପାରିବେ ଯେ ଫେସ୍ର ବହୁତ ସାରା ଚେଞ୍ଜେସ୍ ହେଇଯାଇଛି। ଆଖି ତଳ କଳା ପଡ଼ିବା, ଆମର ପିଗମେଣ୍ଟେସନ୍, ଆପଣଙ୍କର ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା, ଏଇସବୁ ଜାଗା ଗୁଡ଼ା କଳା କଳା ଦେଖାଯାଏ, ସେ ସବୁ ବହୁତ ବଢ଼ିଆ ଭାବରେ ଆଉ 3ରୁ 4 ଦିନ ଭିତରେ ଆପଣମାନେ ଗୋଟେ ବହୁତ ସୁନ୍ଦର ରେଜଲ୍ଟ ବି ପାଇବେ। ତ ଏମିତି କରିକି ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫେସ୍ରେ ମସାଜ କରିବେ, ତାପରେ ନର୍ମାଲ ପାଣିରେ ଫେସ୍କୁ ୱାଶ୍ କରିନେବେ।
ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ପୋଛି ଦେଇଛି। ୟା ପରେ ଆପଣମାନେ ଜଷ୍ଟ ଖାଲି ରୋଜ୍ ୱାଟର ଟୋନର ଟିକେ ସ୍ପ୍ରେ କରିବେ। ଯେତେବେଳେ ବି ଘରେ ରହୁଛନ୍ତି, ଫେସ୍ରେ ଚେଷ୍ଟା କରନ୍ତୁ ଫେସ୍କୁ ଏମିତି ରିଲାକ୍ସ ଛାଡ଼ିବା ପାଇଁ। କିଛି ବି ୟୁଜ୍ କରିବେନି। ଖାଲି ଯେତେ ଫେସ୍କୁ ଆପଣମାନେ ରଖିବେ, ଆପଣଙ୍କ ଫେସ୍ ସେତେ ଭଲ ରହିବ। ଯେତେ କେମିକାଲ ବାଲା ଜିନିଷ ଲଗେଇବେ, ଆପଣଙ୍କ ଫେସ୍ ସେତେ ଖରାପ ହେବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବେସନକୁ ତ ବହୁତ ଥର ଲଗେଇଥିବେ। ଥରେ ଏମିତି ଏଇସବୁ ଦୁଇ ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ନେଇକି ଫେସ୍ରେ ଆପ୍ଲାଏ କରିକି ଦେଖନ୍ତୁ, କ'ଣ ରେଜଲ୍ଟ ଆସୁଛି ମୋ ସାଙ୍ଗରେ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ।